ୟେମେନରେ ଭାରତୀୟ ନାଗରିକ ନିମିଷା ପ୍ରିୟାଙ୍କ ଫାଶୀ ସ୍ଥଗିତ ରଖାଯାଇଛି। ଏହି ମାମଲାରେ ଭାରତ ସରକାର ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିଆସୁଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆମେ ପରିବାରକୁ ଆଇନଗତ ସହାୟତା ଯୋଗାଇଛୁ ଏବଂ ପରିବାରକୁ ସହାୟତା କରିବା ପାଇଁ ଜଣେ ଓକିଲଙ୍କୁ ନିଯୁକ୍ତ କରିଛୁ। ଏହି ସମସ୍ୟାର ସମାଧାନ ପାଇଁ ଆମେ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ଏଥିରେ ଗତ କିଛି ଦିନ ଧରି ତାଙ୍କ ପରିବାରକୁ ଅନ୍ୟ ପକ୍ଷ ସହିତ ଏକ ପାରସ୍ପରିକ ସହମତ ସମାଧାନରେ ପହଞ୍ଚିବା ପାଇଁ ଅଧିକ ସମୟ ଦେବା ପାଇଁ ସମନ୍ୱିତ ପ୍ରୟାସ ଅନ୍ତର୍ଭୁକ୍ତ। ଆମେ ଏହି ମାମଲାକୁ ନିକଟରୁ ଅନୁସରଣ କରିବୁ ଏବଂ ମାମଲାରେ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବୁ। ଆମେ ଏହି ସମ୍ପର୍କରେ କିଛି ବନ୍ଧୁତ୍ୱପୂର୍ଣ୍ଣ ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ଜଣେ ୟେମେନୀ ନାଗରିକଙ୍କ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ପ୍ରିୟା ଗିରଫ ହୋଇଥିଲେ। ନିଜ ପାସପୋର୍ଟ ମୁକୁଳାଇବା ପାଇଁ ୟେମେନୀ ନାଗରିକ ମେହେଦୀଙ୍କୁ ନିମିଷା ନିଶା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଓଭରଡୋଜ୍ ଯୋଗୁଁ ମେହେଦୀଙ୍କର ମୃତ୍ୟୁ ହୋଇଥିଲା। 2020 ମସିହାରେ ୟେମେନର ଟ୍ରାଏଲ୍ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ ମଧ୍ୟ ତଳ କୋର୍ଟର ରାୟକୁ ବଜାୟ ରଖିଥିଲେ। ତେବେ ସାରିଆ ଆଇନ ଅନୁଯାୟୀ ବ୍ଲଡ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରସାଦ ଅଲ ଅଲିମି ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ।
I have been following this very closely. This is a very sensitive matter, and the Government of India has been offering all possible assistance in the case. We have provided legal assistance and also appointed a lawyer to assist the family. We have also arranged for regular consular visits by a family, and we are also in touch with local authorities as also the family members to resolve this